ପାଳିତ ହେଲା ଓଡ଼ିଆମାନଙ୍କ ଗଣପର୍ବ ରଜ। ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଓଡ଼ିଆ ସଂସ୍କୃତି, କୃଷି, ଅର୍ଥନୀତି ଓ ଯୁବପିଢ଼ି ସହ ଜଡ଼ିତ ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ ପର୍ବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରରେ ରଜ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଓଡ଼ିଆମାନଙ୍କ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ରଜ ଉତ୍ସବ ହେଉଛି ଏକ ମୁଖ୍ୟ ପର୍ବ। ପହିଲି ରଜଠାରୁ 3 ଦିନ ହେଉଛି ରଜ ମହୋତ୍ସବ। ଓଡ଼ିଆ ସଂସ୍କୃତି ଓ ମାଟିର ପର୍ବ ରଜକୁ ନେଇ ଗାଁଠୁ ସହର ସବୁ ଉତ୍ସବ ମୁଖର। ସବୁଠି ଦୋଳି ଖେଳ ସହ ପାନ ଓ ପିଠାପଣାର ଆସର ଦେଖିବାକୁ ମିଳିଛି। ସେମାନେ ପାରମ୍ପରିକ ଢଙ୍ଗରେ ସଜବାଜ ହୋଇ ମନୋରଞ୍ଜନ କରନ୍ତି। କୁନି କୁନି ଝିଅ, ଯୁବତୀ ଓ ମହିଳାମାନେ ପାରମ୍ପରିକ ନୂଆ ଲୁଗା ପିନ୍ଧି ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ରାୟଗଡ଼ା ସହରରେ ମଧ୍ୟ ରଜ ପର୍ବକୁ ଆନନ୍ଦ ଉଲ୍ଲାସରେ ସଂସ୍କୃତି ମହିଳା ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି। ଏହି ରଜ ପର୍ବ ପାଳନ ନିମନ୍ତେ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ସ୍ଥିର କରାଯାଇଛି। ଶୁକ୍ରବାର ସଂସ୍କୃତି ଅନୁଷ୍ଠାନରେ ଅପରାହ୍ନ 4ଟା ସମୟରେ ମହିଳା ଓ ପିଲାମାନଙ୍କ ପାଇଁ ପିଠଉ ଝୋଟି, ମେହେନ୍ଦି ଏକ ମିନିଟ୍ ଭଳି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ସୁସଜ୍ଜିତ ହୋଇ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଗୁରୁବାର ଅନୁଷ୍ଠାନରେ ସେମାନଙ୍କ ମଧ୍ୟରେ ଏକ ମିନିଟ୍ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଶନିବାର 5ରୁ 10 ବର୍ଷ ଏବଂ 10ରୁ 20 ବର୍ଷ ବୟସ ମଧ୍ୟରେ ଥିବା ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଏବଂ ମହିଳାଙ୍କ ମଧ୍ୟରେ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ଦେଖାଦେଇଛି। ଅନୁଷ୍ଠାନର ସଭାପତି ସୁଜାତା ପାଳ ଏହା ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 16 ତାରିଖରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ରଜ ମହୋତ୍ସବ 2024 କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯିବ। ଉକ୍ତ ପ୍ରତିଯୋଗିତାରେ ବିଜୟୀ ମହିଳା, ଯୁବତୀ ଓ କୁନି କୁନି ବାଳିକାମାନଙ୍କୁ ପୁରସ୍କାର ବିତରଣ କରାଯିବ ବୋଲି ସମ୍ପାଦିକା ସରସ୍ୱତୀ ସାହୁ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।